ବର୍ଷା। ସତରେ ସଖୀ।
ଜେମା।
ବସନ୍ତ ରାଜାର ଆଗମନ ସଖୀ ଚଉଦିଗ ମହକି ଉଠୁଛି, ଆଉ ତାକୁ ଦେଖି ମୋ ସର୍ବାଙ୍ଗ ସୀମା ଜାଗି ଉଠୁଛି ପରା। ଆରେ ସଖୀ।
ଜେମା।
ତମେ ତ ଜାଣୁଛ, ଏଇ ନିମନ୍ତେ 16 ଯାଇ 17 ହେଲା, ପ୍ରଥମ ପାହାଚ ଛାଡ଼ି ଦ୍ୱିତୀୟ ପାହାଚରେ ପାଦ ଦେଲେଣି ପରା।
ହ୍ୟାଲୋ।
ଏ ତମେ କଣ କିଛି କହିବନି?
ଜେମା। ଆରେ ଜେମା।
ସଖୀ।
ତୁମକୁ ନା 16 ପୁରିକି 17 ହେଲା।
ହଁ।
ଆଉ ଏଇ ବର୍ଷରେ କଣ ହେଇଛି ଜାଣିଛ?
କଣ ହେଇଛି କି?
ଜାଣିନ?
ନ କହିଲେ କେମିତି ଜାଣିବି ସଖୀ?
ସତରେ?
ସତରେ ଲୋ।
ଆରେ ଜେମା।
ସଖୀ।
ଏଇ ବର୍ଷ ନା ପ୍ରେମ ହେଇଯାଇଛି ଲୋ।
ହେ ଆରେ ହେ ବନିତା।
ଜେମା।
ଇଏ କଣ କହୁଛନ୍ତି? ମତେ କୁଆଡେ ପ୍ରେମ ହେଇଛି?
ହ୍ୟାଲୋ।
ସଖୀ ଲୋ।
ଜେମା।
ଯଦି ମତେ ପ୍ରେମ ହେଇଛି, ତାହେଲେ ମୁଁ କାଇଁ ଜାଣିପାରିଲିନି? ସଖୀ ବର୍ଷା।
ଜେମା।
ଆଚ୍ଛା, ତମେ କେମିତି ଜାଣିଲ?
ମୁଁ କେମିତି ଜାଣିଲି?
ହଁ ସଖୀ।
ତାହେଲେ ଶୁଣଲ।
କୁହ ଲୋ।
ପ୍ରେମ କରିବାକୁ ଇଚ୍ଛା ହେଲା ନଗ ରାଜକୁମାରୀ, ରାଜକୁମାରୀ। ପ୍ରେମ କରିବାକୁ ଇଚ୍ଛା ହେଲା ନଗ ରାଜକୁମାରୀ, ଚଢ଼ି ଯାଉ ମେଘ ତୁମ ଯୌବନ ଝୁରି ଝୁରି। ତୁମେ କହିଦେଲ ଯେ ଆମେ ବୁଝିଗଲୁ ଯେ, ତୁମେ କହିଦେଲ ଯେ ଆମେ ବୁଝିଗଲୁ ଯେ।
ଆରେ ସଖୀ।
ଜେମା।
କଣ ବୁଝିଗଲ ମା?
ଆରେ ଦମଧରଲ କଣେ କସି ସୁନ୍ଦରୀ ଦୁରିଲା ରୂପ ମାନସୀ, ଦମଧରଲ କଣେ କସି ସୁନ୍ଦରୀ ଦୁରିଲା ରୂପ ମାନସୀ।
ସଖୀ।